କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ଗତକାଲି କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ନେଇ କଂଗ୍ରେସ ପକ୍ଷରୁ ଏକ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଯୁବ ନେତା ତଥା ପିସିସି ସଭ୍ୟ ଦିଗାମ୍ବର ଦୁରିଆଙ୍କ ନେତୃତ୍ୱରେ ଏକ ରାଲି ବାହାରି ଉପଜିଲ୍ଲାପାଳ କାର୍ଯ୍ୟାଳୟଠାରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଆଗତ ହୋଇଥିବା କୃଷି ବିଲ୍କୁ ନେଇ ଦେଶବ୍ୟାପୀ ପ୍ରତିବାଦ ମୁଣ୍ଡ ଟେକିଛି। ତେବେ ବିଲ୍ କୃଷିଙ୍କ ବିପକ୍ଷ ଥିବା ଓ ସାଧାରଣ କୃଷି ମାରଣ ନୀତି ଭାବେ ଗଠନ ହୋଇଥିବା ନେଇ ବିଭିନ୍ନ ମହଲରୁ ବିରୋଧ କରାଯାଉଛି। ଏହା ସତ୍ତ୍ୱେ ମଧ୍ୟ ରାଷ୍ଟ୍ରପତିଙ୍କ ବିଲ୍ ଉପରେ ମୋହର ଲାଗିଛି। ତେବେ ଏହାର ପୁନଃ ବିଚାର କରିବା ସହ ସରକାର କୃଷି ବିଲ୍କୁ ପ୍ରତ୍ୟାହାର କରିବାକୁ ଦାବିରେ ଉଲ୍ଲେଖ କରାଯାଇଛି। ଯଦି ସରକାର ବିଲ୍କୁ ପ୍ରତ୍ୟାହାର ନ କରନ୍ତି, ତେବେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବା ସହ ଆନ୍ଦୋଳନ କରିବ ବୋଲି କର୍ମୀମାନେ ଚେତାବନୀ ଦେଇଛନ୍ତି।
ଗାନ୍ଧିଜୀଙ୍କର ଜୟନ୍ତୀ ଅବସରରେ ଆମେ ଶାନ୍ତି ପଦଯାତ୍ରା କରି କୃଷି ବିଲ୍କୁ ବିରୋଧ କରି ଧର୍ମଗଡ଼ ବ୍ଲକ କଂଗ୍ରେସ କମିଟି ଗୋଟେ ଦାବିପତ୍ର ଜଣାଉଛୁ ମାନ୍ୟବର ରାଷ୍ଟ୍ରପତି ମହୋଦୟଙ୍କୁ। ଆଜି ଯେନ୍ ଭାଇମାନେ, ଚାଷୀ ଭାଇମାନଙ୍କର ଧାନ ବିକ୍ରି କରବାଟା ଗୋଟେ ସ୍ୱପ୍ନ ହେଇଯାଉଛେ, MSP ପଇସା ନାଇଁ ମିଳିପାରେ ଆଉ ବେପାରୀ ହାତେ ତାକୁ ଟେକି ଦେଇଛନ୍, ତାକୁ ତୀବ୍ର ନିନ୍ଦା କରି କରି ଧର୍ମଗଡ଼ ବ୍ଲକ କଂଗ୍ରେସ କମିଟିରୁ ଆଜି ଦାବିପତ୍ର ଉପସ୍ଥାପନ କରୁଛୁ ଆମେ।
ଆମର ପଦଯାତ୍ରା ଗୋଡ଼ଭଞ୍ଜା ଠାରୁ ଆରମ୍ଭ କରି ଧର୍ମଗଡ଼ ବ୍ଲକ ପର୍ଯ୍ୟନ୍ତ ପହଞ୍ଚିଛୁ। ଆଉ ଧର୍ମଗଡ଼ ବିଡ଼ିଓଙ୍କ ଜରିଆରେ ଭାରତର ରାଷ୍ଟ୍ରପତି ମହୋଦୟକେ ଆଜି ଆମେ ଗୋଟେ ଦାବିପତ୍ର ଦେମୁ। ଆମର ଏ ପଦଯାତ୍ରାର ପ୍ରମୁଖ କାରଣ ରହୁଛେ ଗାନ୍ଧୀ ଆଉ ଶାସ୍ତ୍ରୀଙ୍କର ଜୟନ୍ତୀ ଅବସରରେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ସମ୍ପୂର୍ଣ୍ଣ ଭାବରେ ଅହିଂସା ମାଧ୍ୟମରେ ଆଜି ଆମେ ଶାନ୍ତିପୂର୍ଣ୍ଣ ଏହି ପଦଯାତ୍ରା କରିଛୁ। ଆଉ ରାଷ୍ଟ୍ରପତି ମହୋଦୟକେ ଆମର ଯେଉଁ ଦାବିପତ୍ର ଦେଉଛୁ, ଆମର ପ୍ରମୁଖ ଦାବି ହେଉଛି ଯେ ଅତି ତରବରିଆ ଭାବରେ ସମଗ୍ର ଦୁନିଆରେ ଯେତେବେଳେ କରୋନାର ମହାମାରୀ ଆକ୍ରାନ୍ତରେ ଆକ୍ରାନ୍ତ ହେଇଛେ, ଏଠିକାର ଜନସାଧାରଣ ହଜାର ହଜାର ସଂଖ୍ୟାରେ ଯେତେବେଳେ ରୋଗରେ ଆକ୍ରାନ୍ତ ହେଉଛନ୍, ଗୁଡ଼ାଏ ସଂଖ୍ୟାରେ ମରୁଛନ୍, ସେ ପରିସ୍ଥିତିରେ ବର୍ତ୍ତମାନ ଭାରତ ସରକାର ଅତି ଅମାନବୀୟ ଭାବରେ ଆଉ ଅଗଣତାନ୍ତ୍ରିକ ଭାବରେ କୃଷି ବିଲ୍ ପାସ୍ କରିଛନ୍, ଯାହା ନିଶ୍ଚିତ ଭାବରେ ଗୋଟେ ଗରିବ ଖଟିଖିଆ କୃଷି ଚାଷୀ ସ୍ୱାର୍ଥ ବିରୋଧୀ, ବିଶେଷ କରି ତା କର୍ପୋରେଟ୍ ମାନକେ ଏଇ ବିଲ୍ ସୁହାଉଛେ। ଆଉ ବର୍ତ୍ତମାନ ତ ରାଷ୍ଟ୍ରପତି ତାଙ୍କର କନସେଣ୍ଟ ଦେଇସାରିଛନ୍, ତା ସତ୍ତ୍ୱେ ବି ଆମେ ଏଟାକେ ବିରୋଧ କରୁଛୁଁ। ସାରା ଭାରତବର୍ଷରେ ଚାଷୀମାନେ ରାଜରାସ୍ତାରେ ଓହ୍ଲେଇଛନ୍। ସମସ୍ତେ ଇ ବିଲ୍କେ ପ୍ରତ୍ୟାହାର କରବା ଲାଗି, ଇ ଆଇନକେ ରଦ୍ଦ କରବା ଲାଗି, ଇ ଆଇନକେ କାର୍ଯ୍ୟକାରୀ ନାଇଁ କରବା ଲାଗି ଆଜି ବି ଦାବି କରୁଛନ୍।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଲବଣୀ ରାଉତଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋର।